ଏ ଜୀବନଟା ଏକ ନାଟକ, ଏକଥା ମୋ ଠାରୁ ଅଧିକ କିଏ ବୁଝିଛି? କିନ୍ତୁ ମୁଁ ବୁଝିପାରୁନି, ନାଟକର ଦୃଶ୍ୟ ଆରମ୍ଭ ହେବା ପୂର୍ବରୁ ଏମିତି ନୂଆ ନୂଆ ନାଟକ ସୃଷ୍ଟି ହେଉଛି କାହିଁକି? ସ୍ରଷ୍ଟାର କଲମ ମୁନରେ ମୋ ପରିଚୟର ସ୍ପଷ୍ଟ ରୂପରେଖ ମୋତେ ମିଳୁନି କାହିଁକି? ମୁଁ ମୋ ଚରିତ୍ରରେ ଗତି କରୁଛି ନା ମୋ ଚରିତ୍ରରେ ମୁଁ ଅଭିନୟ କରୁଛି?
ଅଭିନେତା ମାନେ ଅଭିନୟ କରନ୍ତି, ମାତ୍ର ସେମାନଙ୍କର କିଛି ବାସ୍ତବ ଚରିତ୍ର ଥାଏ। ତମର ସେମିତି କିଛି ବାସ୍ତବ ଚରିତ୍ର ଅଛି କି?
ଠିଆ ହ। କୁଆଡ଼େ ଯାଇଥିଲୁ?
What nonsense! କେତେ ଥର କହିଛି ମତେ ଏମିତି ତୁ ତା କରି କଥା ହବନି ବୋଲି।
ସରି, ବହୁତ ଦିନ ହେଲା ଅଭ୍ୟାସ ହେଇଯାଇଥିଲା ତ।
ପରିଚୟ ବଦଳି ଗଲା ପରେ ଅଭ୍ୟାସଟା ନିହାତି ବଦଳିଯିବା ଦରକାର, କାରଣ ମୁଁ ଚାକରାଣୀ କି ତମ ଅର୍ଡରଲି ନୁହେଁ ଯେ ତମେ ତୁ ତା କରି ମତେ ବିହେଭ କରିବ।
ଏଗେନ୍ ସରି। ମତେ ଏବେ କୁହ, ତମେ କୁଆଡ଼େ ଯାଇଥିଲ?
ତମର ଜାଣିବା କଣ ଦରକାର?
କେମିତି ଜାଣିବିନି? ତମେ ହଉଛ ମୋ ସ୍ତ୍ରୀ।
ମୁଁ ବି ଏ ଘରର ଝିଅ।
ସମ୍ପର୍କ ବଦଳି ଯିବା ପରେ ଯେତେବେଳେ ସମ୍ବୋଧନଟା ବଦଳି ଯାଇଛି, ସେତେବେଳେ ସମ୍ବୋଧନ ବଦଳିଗଲା ପରେ ପରିଚୟଟା ବଦଳିଯିବା ଉଚିତ ନୁହେଁ କି?
ପରିଚୟ ବଦଳି ଗଲେ ବି ମୋ ଚାଲିଚଳନ ବିଲକୁଲ ବଦଳିବନି।
କିନ୍ତୁ ଅଧରାତି ଯାଏ ତମର ଏମିତି ବାହାର ବୁଲିବା ଅଭ୍ୟାସକୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ତା ନହେଲେ?
ଭଦ୍ରତା ସହ କଥା ନ ମାନିଲେ ମୁଁ ଅଭଦ୍ରାମୀର ସାହାରା ନେବି। ମାନେ କଥାରେ ନହେଲେ ଅନୁଶାସନ ଶୃଙ୍ଖଳା କାହାକୁ କୁହନ୍ତି ମାଡ଼ ମାରି ବୁଝାଇ ଦେବି।
ହ୍ୱାଟ୍? ତ ମତେ ମାରିବ? ମତେ ମାରିବ ତ? ମାର, ମାର, ଆରେ ମାର ନା! ତମର ଏତେ ବଡ଼ ସାହସ, ତୁମେ ମୋ ଉପରକୁ ହାତ ଉଠେଇଦେଲ? ଛାଡ଼ିବିନି, ଛାଡ଼ିବିନି ତମକୁ ମୁଁ। ଏ ବୋଉ, କୁଆଡ଼େ ଗଲ? ଶୀଘ୍ର। ତମର ଏତେ ବଡ଼ ସାହସ, ତମେ ମତେ ମାରିବ? ଆମେ ବାହା ହେଇଛି ବୋଲି କତ ପାଦ ତଳେ ମୋ ମୁଣ୍ଡ ବିକି ଦେଇଛି।
ଚୁପ୍! ବହୁତ ଚିତ୍କାର କଲା ଏଠି। ଯଦି ଅଧରାତି ଯାଏ ବାହାର ବୁଲି ଏମିତି ଫୁର୍ତ୍ତି କରିବାର ଇଚ୍ଛା ଥିଲା, ତାହେଲେ ମତେ ବହୁତ ଭଲ ପାଅ ବୋଲି କହି ଜୋର କରି ମୋ ସହିତ ଦେହର ସମ୍ପର୍କ ରଖୁଥିଲ କାହିଁକି?
ତମେ କଣ ମୋ ଭଲ ପାଇବା ପ୍ରତିଦାନ ଦେଲ କି?
ଆଉ କେମିତି ଦେଇଥାନ୍ତି ମ? କେମିତି ଦେଇଥାନ୍ତି? ତମ ଅପା ସହିତ ପରା ମୋର ବାହାଘର ସରିଥିଲା, ତାକୁ ପୁରା କ୍ୟାନସଲ କରି ମନ୍ଦିରରେ ପୁଣି ଥରେ ବାହା ହେଲି।
ବାହାଘର ସିନା ହେଲା, ହେଲେ ବାସର?
ମାନେ?
ବାସର କାହିଁ?
ତମେ ତ ସେସବୁ ଆଗରୁ କରିସାରିଥିଲ।
କରିସାରିଦେଲେ ମାନେ ନୁହେଁ ଯେ ଆଉ ଥରେ ହବନି। ତା ଛଡ଼ା ମତେ ଗୋଟେ କଥା କହିଲ, କୁହ, ସେଇଟା ଥିଲା ଅପାର ବାସର ରାତି। ମୋ ବାସର ରାତିରେ ମୋର ପୁଣି କିଛି ଇଚ୍ଛା ଆବେଗ ଅଛି ନା ନାଇଁ?
ଏ, ମୁଁ ଗୋଟେ ମଣିଷ ନା କୋଉ ଯନ୍ତ୍ର ଚାଳିତ ଗୋଟେ ମେସିନ? ଯେତେବେଳେ ସୁଇଚ୍ ଚିପି ଦବ କାର୍ଯ୍ୟ କରିବା ଆରମ୍ଭ କରିଦେବି। ତା ଛଡ଼ା ତମର ଆଉ ତମ ଅପା ବାସର ଭିତରେ ଏଇ, କେତେ ରାତିରେ ଫରକ ଥିଲା? ମୋର ପୁଣି ଗୋଟେ ମୁଡ୍ ଅଛି ନା ନାହିଁ?
ଆଲୋ ଆଲୋ, ବାବୁଙ୍କର ମାସେ ହେଲା ମୁଡ ହଉନଥିଲା, ଆଜି ମୁଡ ହେଇଗଲା କାଇଁ? ଆଗରୁ ତାଙ୍କ ଏଇ ମେସିନ୍ ଅଚଳ ଥିଲା, ଏବେ ସଜାଡ଼ି ଦେଲ।
ପ୍ରୀତି, ରାତି ଅଧରେ ତମ ଦୁହିଁଙ୍କର ଏଠି କି ପାଲା ଚାଲିଛି? କିଏ କୁଆଡ଼େ ଯାଉଛ, କଣ କରୁଛ, କିଛି ବି କଥା ମୁଁ ଜାଣିପାରୁନି। ମାସେ ହେଲାଣି ଏ ଘରକୁ କି ଦଶା ପଡ଼ିଛି କେଜାଣି। କାହାରି ମୁହଁରେ ହସ ଟିକେ ବି ନାହିଁ। କିଏ ଖାଉଛି କି ନ ଖାଉଛି ତାର ବି କିଛି ଠିକ ଠିକଣା ନାହିଁ। ସେଥିରେ ପୁଣି ସେ କଣ ହେଲା? କାହିଁକି ଗର୍ଜନ କରି ଡାକ ପକେଇଲୁ?
ତୋ ବାବାଙ୍କୁ କାଲି ଯାଇ ମୁଁ ଆଙ୍କୁ ଡିଭୋର୍ସ କରିବି।
What? କଣ କଲ ତମେ?
ଶୁଣିପାରିଲନି ତମେ? ଛାଡ଼ପତ୍ର ଦେବି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ସ୍ୱାଗତକୁ ବାହା ବୋଲି ଜିଦ୍ କରି ରୀତିମତ ଏ ଘରେ ଗୋଟେ କାଣ୍ଡ କରି ବସିଲୁ। ତୋ ଇଚ୍ଛାକୁ ସାକାର କରିବାକୁ ମୁଁ ବି ତୋତେ ସହଯୋଗ କଲି। ସେଇଥିପାଇଁ ସାହି ପଡ଼ିଶା ଠାରୁ ଆରମ୍ଭ କରି କମ୍ପାନୀ ପର୍ଯ୍ୟନ୍ତ ତୋ ବାପ ସହ ମୁଁ ବି ସମାଲୋଚିତ ହେଲି। ସେତିକିରେ ତୋ ମନ ଶାନ୍ତି ହେଲାନି ଯେ ତୁ ଆହୁରି ଗୋଟେ କାଣ୍ଡ କରିବାକୁ ବସିଛୁ।
ତା ବୋଲି ମୋର କିଛି ଇଚ୍ଛା ଆବେଗ ଅଛି ନା ନାଇଁ?
ତୋ ଲେଖାରେ ବାହାଘର କଣ ଗୋଟେ ବାହାବଜାର? ଆଉ ସେଇ ବଜାରରେ ତୁ ବୁଲି ବୁଲି ମନ ଫୁର୍ତ୍ତି କରିବୁ?
ନା, ତୋ କଥା ମାନେ ଗୋଟେ କାଠ ପଥରକୁ ନେଇ ସାରା ଜୀବନ ମୁଁ କଟେଇବି।
ଆଉ ତୁ କଣ ଭାବୁଛୁ ଏମିତି ସ୍ୱାମୀ ବଦଳ କରି ମୋ ଖାନଦାନରେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିବୁ?
କେହି କରି ଇତିହାସ ସୃଷ୍ଟି କରେନି। ଯଦି ସେମିତି କିଛି ବିଶେଷ ଘଟଣା ହୁଏ, ତାହେଲେ ସେଇଟା ଇତିହାସ ହେଇଯାଏ। ତା ଛଡ଼ା ମତେ ଆଗ ଗୋଟେ କଥା କୁହ ବାବା, ମୋ କୁକର୍ମ ପାଇଁ ମୁଁ ମୋ ଭିଣେଇକୁ ବାହା ହେଲି, ଏଇଟା କଣ ଖାନଦାନ ପାଇଁ କଳଙ୍କିତ ଇତିହାସ ହେଲାନି ଯେ ଆଜି ସ୍ୱାମୀକୁ ଛାଡ଼ି ଆଉ କାହାକୁ ବାହା ହେଇଗଲେ ଏଇଟା ଏ ଖାନଦାନ ପାଇଁ କଳଙ୍କିତ ଇତିହାସ ହେଇଯିବ?
ଭଦ୍ର ଅସଂଯତ କଥା କହିବା ଶିଷ୍ଟାଚାର ଭୁଲି ଯାଇଛ? ଭାବିଛୁ ସମୁଦିଙ୍କ ଘରୁ ପାଟି ଚୁପ୍ କରି ଆସିଛି ବୋଲି ଆଜି ବି ଏଠି ହାତ ପାଟି ଚୁପ୍ କରିଦେବି? ନେଭର। ଦରକାର ପଡ଼ିଲେ ତ ତଣ୍ଟି ଚିପି ମାରିଦେବାକୁ ମୁଁ କୁଣ୍ଠାବୋଧ କରିବିନି।
ଏ ରୁହ ବା, କଣ ବାହାରୁ ଚାଲି ଆସି ତା ଉପରକୁ ହାତ ଉଠେଇ ଦେଲ, ପୁଣି ତା ତଣ୍ଟି ଚିପି ଦେବାକୁ ଧମକ ଦଉଛ? କଣ ଭାବୁଛ ତମେ? ଏ ଘରେ କଣ କେହି କିଛି କଥା କହିବେନି?
ଖାଲି ସେ କଥା କହିନି, ବାଜେ କର୍ମ ମଧ୍ୟ କରିଛି। କଣ ଭାବିଛି ସେ ନିଜକୁ? ମୋ ଦ୍ୱିତୀୟ ପତ୍ନୀର ଝିଅ ବୋଲି ତା ମନକୁ ଯାହା ଆସିବ ସେଇଆ କରିବ? ଶୁଣ, ରକ୍ତ ସମ୍ପର୍କକୁ ନେଇ ସନ୍ଦେହ କରିଥିଲି ବୋଲି ସେଦିନ ତମ ମୋ ସହିତ ଯୁକ୍ତି କରିଥିଲ। ହେଲେ ଏବେ ମୁଁ ଦୃଢ଼ ନିଶ୍ଚିତ ଯେ ପ୍ରୀତି ମୋ ରକ୍ତରୁ ସୃଷ୍ଟି ନୁହଁ।
କଣ କହିଲ ତମେ?
ହାତ ଯୋଡୁଛି ବାବୁଜୀ, ଦୟାକରି ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ। ତା ନହେଲେ କଥାର ପ୍ରଳୟରେ ଘର ଉପରେ ମନ୍ଦିରଟା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯିବ। ମୋର କିଛି ବି ଅଭିଯୋଗ ନାହିଁ କି କୌଣସି ଦିନ ଆପଣଙ୍କ ପାଖରେ ଯାଇକି ବି ଅଭିଯୋଗ ବି କରିବିନି। ପ୍ରୀତିର ଯେମିତି ଇଚ୍ଛା ସେ ସେମିତି କରୁ।
କେମିତି କଥା ତୁ କହୁଛୁ? ମୁଁ ମଣିଷ ନା ଆଉ କଣ?
ମଣିଷ ହେଇଥିଲେ ମୋ ଚରିତ୍ରକୁ ସନ୍ଦେହ କରି ଏମିତି ଗୋଟେ ବାଜେ ମନ୍ତବ୍ୟ ଦେଇନଥାନ୍ତ।
ମୋ କଥା ତମକୁ ବାଧି ଯାଉଛି, ହେଲେ ତମ ଝିଅ ଯୋଉ କର୍ମ କରିଛି ଶୁଣିଲେ ଧୈର୍ଯ୍ୟ ଧରିପାରିବ ତ?
କଣ କରିଛି ସେ?
ଏବେ ରାତି ଅଧରେ ସେ କୋଉଠୁ ଫେରିଛି ଜାଣିଛ? ଇତିର ଶାଶୁ ଘରୁ।
ସେ କାହିଁକି ସେଠିକି ଯାଇଥିଲା?
ଯାଇଥିଲା ଭଉଣୀର ଘର ଭାଙ୍ଗିବାକୁ। ଏଠି ତ ସ୍ୱାଗତ ସହ ଯୋଉ ନାଟପାଲ କଲ ନିଜ ଆଖିରେ ଦେଖିଲ, ସେଠି ବି ଯାଇ ସେମିତି କିଛି ଆରମ୍ଭ କରିଛି।
ନା ନା, ମୁଁ ବିଶ୍ୱାସ କରିପାରିବିନି। ତମେ ବୋଧେ କାହା ପାଖରୁ ଭୁଲ ଶୁଣିଛ।
ଭୁଲ ଶୁଣିବି କାହିଁକି? ମୁଁ ପା ନିଜ ଆଖିରେ ଦେଖିଲି, କାନରେ ଶୁଣିଲି।
ମାନେ?
କମ୍ପାନୀରୁ ଫେରିବା ବାଟରେ ମୋର କାହିଁକି ଇତିକି ଦେଖିବାକୁ ଭାରି ଇଚ୍ଛା ହେଲା। ତା ଘରେ ପହଞ୍ଚି ଆମେ ବାପା ଝିଅ ଦି ଜଣ କଥା ହଉଛୁ, ତମର ଏ ଯୋଗ୍ୟା ଝିଅ ଭିଣେଇ ସହ କ୍ଲବରୁ ମଦ ପିଇ ଆସି ପହଞ୍ଚି ଗଲେ। ସେ ଯୋଉ ପରିବେଶ, ମୁଁ ପାଗଳ ହେଇଗଲି। ୟାରି ପାଇଁ ଜ୍ୱାଇଁ ଆଉ ସମୁଦି ମତେ ଯୋଉ ଧିକ୍କାର କରି କହିଲେ, ଇତିର ମରିଯିବା ଖବର ଶୁଣିଲା ପରେ ବି ତା ଘରେ ଆଉ ଥରେ ପାଦ ପକେଇବା ପାଇଁ ମୁଁ 100 ଥର ଚିନ୍ତା କରିବି।
କଣ କହୁଛ ତମେ? ପ୍ରୀତି, ବାପା ଯାହା ସବୁ କହୁଛନ୍ତି ସେସବୁ କଥା କଣ ସତ?
ସବୁ ସତ, ସବୁ ସତ। ଇଚ୍ଛା ହଉଛି ତ ମତେ ଘରୁ ବାହାର କରିଦେ, ତା ନହେଲେ ନିଜ ଝିଅ ପରିଚୟରୁ ମତେ ବେଦଖଲ କର। କିନ୍ତୁ ମୋର ଯାହା ଇଚ୍ଛା, ଯେମିତି ଇଚ୍ଛା, ମୁଁ ସବୁ ସେମିତି କରିବି। ମାଡ଼ ମାରି ମତେ ଶାସନ କରିପାରିବନି। ନେଭର।
ଶୁଣିଲ ତ ତମ ଝିଅ ସବୁ କଣ କହିଗଲା, ଶୁଣି ପାରିଲ ତ? ୟା ପରେ ଏଇଟାକୁ ମୁଁ ଝିଅ ବୋଲି କହିବି?
ମୋ ଝିଅ ମୋ ଝିଅ କହି ମୁଁ ତମକୁ ଅନେକ ଆଘାତ ଦେଇଛି। ମୋ ଝିଅ ପ୍ରତି ପାତର ଅନ୍ତର କରୁଛ ବୋଲି ବହୁ ଥର ଅଭିଯୋଗ ମଧ୍ୟ କରିଛି। ହେଲେ ମୁଁ ଆଜି ଅନୁଭବ କରୁଛି, ଏମିତି ଗୋଟିଏ ଝିଅକୁ ଜନ୍ମ ଦେଇ ମୁଁ ମହାପାପ କରିଛି। ତମେ ବ୍ୟସ୍ତ ହୁଅନି, ଆବଶ୍ୟକ ପଡ଼ିଲେ ଭାତରେ ବିଷ ମିଶେଇ ମୁଁ ଏ କଳଙ୍କିନୀଟାକୁ ମାରିଦେବି, ମାରିଦେବି, ଏ କଳଙ୍କିନୀଟାକୁ ମାରିଦେବି।